ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଶୁଭ ସକାଳରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ମଙ୍ଗଳବାର ଆଉ ଆଜି ମଙ୍ଗଳବାରରେ ମୋର ଦିନଟି କେମିତି କଟିବ, ଚାଲନ୍ତୁ ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଦିନଟି ମୋର କେମିତି କଟିବ, ଏମିତି ମୋ ସାଥିରେ ଯୋଡ଼ି ହେଇକି ରହିଲେ ଜାଣିପାରିବେ ମୁଁ ଆଜି ଦିନରେ କ'ଣ କରିବି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଅଲରେଡ଼ି ବର୍ତ୍ତମାନ କିଚେନ୍ରେ ପାଖାପାଖି ମୋର ପ୍ରାୟ ସବୁ କାମ ସରିଗଲାଣି। କେବଳ ଗୁଗୁଲ ରାଣୀଙ୍କ ପାଇଁ ଟିଫିନ୍ ପାଇଁ ତରକାରୀ ବି କରିଦେଇଛି, ସୋୟାବିନ୍ ତରକାରୀ। କେବଳ ରୁଟି ଟିକେ କରିବି। ଆମର ପଖାଳ ପାଇଁ ଭଜା ଭାଜି ଦେଇଛି ଅଲରେଡ଼ି। ପଇଡ଼ା ବାବୁ ଆଉ ଗୁଗୁଲ ରାଣୀ ଖାଇଲେଣି। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଦିନରେ ମୁଁ ଆଉ କ'ଣ ସବୁ କରିବି। ଆସନ୍ତାକାଲି ହେଉଛି ତ ରିଙ୍କିଙ୍କର ବାହାଘର, ମ୍ୟାରେଜ୍। ଆଉ ଯଦି ମୁଁ ମ୍ୟାରେଜ୍କୁ ଯାଏ, ତାହେଲେ ନିହାତି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ଆଜି ବି ତାଙ୍କ ପାଇଁ ପିଠା ଛଣା ହେବ, ଯେଉଁ ବାହାଘର ଯେଉଁ ଲାଗେ ଘି ପିଠା, ସେଇଟା ବନା ହେବ ଆଉ ସେଇଟା ମଧ୍ୟ ମୁଁ ବନେଇବି, ସେ ଦାୟିତ୍ୱଟା ମୋତେ ଦିଆଯାଇଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଫଟାଫଟ କାମ ସାରିକିରି ଗୁଗୁଲକୁ ଟିକେ ବିଦା କରିଦେବି ସ୍କୁଲକୁ। ତାପରେ ଚାଉଳ ମୁଁ ଅଲରେଡ଼ି କାଲିଠାରୁ ବତୁରେଇଥିଲି, ତାକୁ ଛାଣି ଦେଇଛି। ଆଉ ତାକୁ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଚୁନା କରିବି, କେମିତି କ'ଣ ମୁଁ ଜନ୍ତୁଣି କରିବି ଆଉ କେମିତି କ'ଣ ପିଠା ବନେଇବି, ସେଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ବିଲକୁଲ ବି ସ୍କିପ୍ କରିବେନି, ଏମିତି ମୋ ସାଥିରେ ଯୋଡ଼ି ହେଇକି ରହିଥିବେ, ଏମିତି ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗକୁ ସବୁ କ'ଣ ହେଉଛି ଦେଖିବା। ମାନେ ଏଠି ଗୁଗୁଲ ରାଣୀ ଅଲରେଡ଼ି ସ୍କୁଲ ଯିବା ପାଇଁ ଖାଇଲେଣି। ଗୁଗୁଲ ରାଣୀ, ଗୁଗୁଲ ରାଣୀ, ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। କ'ଣ ଇଆଡ଼କୁ ଅନେଇକି ନା ମୋବାଇଲକୁ ଅନେଇକି? ତ ଫ୍ରେଣ୍ଡସ୍ ମାନେ, ଆଜି ଦେଖନ୍ତୁ ଟିଭି ଲାଗିନାହିଁ, ଟିଭି ବନ୍ଦ ଅଛି। ଦେଖନ୍ତୁ, ଏଠି ମୋବାଇଲ ଥୁଆ ହେଇଛି ପାଣି ବୋତଲ ଉପରେ। ବର୍ତ୍ତମାନ ଏଠି ଖିଆ ହେଉଛି। ଗୁଗୁଲ ରାଣୀ ଖାଉଛନ୍ତି ପଖାଳ ଆଉ ସୋୟାବିନ୍ ତରକାରୀ। ମାନେ ଆଉ ଅନଉନାହାନ୍ତି ବି, ଏତେ ମାନେ ନିଶା। ଫ୍ରେଣ୍ଡସ୍ ମାନେ, ମୋର ଏଠି କାଙ୍କଣ ଆଳୁ ଭଜା ଅଲରେଡ଼ି ହେଇଯାଇଛି। କାଙ୍କଡ଼ ଆଳୁ ଭଜା ରେଡ଼ି। ଗୁଗୁଲି ନେବେ ଟିଫିନ୍, ରୁଟିରେ ସୋୟାବିନ୍ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ପାଇଁ ତରକାରୀ ଟିକେ କରିଦେଇଛି, ଖାଉଛନ୍ତି ଆଉ ଟିକେ ନେବେ ଟିଫିନ୍।
ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ପୁଣି କିଚେନ୍କୁ ପଳେଇ ଆସିଛି। ବର୍ତ୍ତମାନ ଗୁଗୁଲଙ୍କ ପାଇଁ ରୁଟି ବନେଇବି, ସେଥିପାଇଁ ତାୱା ଅଲରେଡ଼ି ଗ୍ୟାସ୍ରେ ବସେଇଦେଲି। ଗୁଗୁଲଙ୍କ ଫଟାଫଟ ଦୁଇପଟ ରୁଟି ବନେଇଦେଇ ତାଙ୍କ ଟିଫିନ୍ ପ୍ୟାକ୍ କରିକି ତାଙ୍କୁ ସ୍କୁଲକୁ ଟିକେ ରେଡ଼ି କରିବି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ପଛପଟରେ ସେ ଡାଇନିଂରେ ଖାଉଛନ୍ତି ବାପ ଝିଅ ପଖାଳ। ଗୁଗୁଲ ରାଣୀ ଆଉ ପଇଡ଼ା ବାବୁ ତାଙ୍କର ଖାଉଛନ୍ତି ପଖାଳ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଗୁଗୁଲିଙ୍କି ଟିଫିନ୍ ଦେଇ ଗୁଗୁଲିଙ୍କୁ ଅଟୋରେ ଛାଡ଼ି ଦେଇ ଆସିଲା ପରେ ପୁଣି ରୋଷେଇ କରିବି, ମୁଁ ମଧ୍ୟ ଖାଇବି। ତାପରେ ପିଠା ପାଇଁ ଚୁନା ଫୁନା ବନେଇବି। ତ ଫ୍ରେଣ୍ଡସ୍ ମାନେ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ତାହେଲେ ଆଗକୁ ସବୁ ଦେଖିପାରିବେ, ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଗୁଗୁଲ ରାଣୀଙ୍କର ରୁଟି ଅଲରେଡ଼ି ରେଡ଼ି। ମୁଁ ବର୍ତ୍ତମାନ ତାଙ୍କ ଟିଫିନ୍ ପ୍ୟାକ୍ କରୁଛି। ଦେଖନ୍ତୁ, ରୁଟି ପୁରେଇ ଦେଲି, ବର୍ତ୍ତମାନ ତରକାରୀ ବି ପୁରେଇ ଦେଲି। ତାଙ୍କର ତ ସୋୟାବିନ୍ ତରକାରୀ ପସନ୍ଦ, ଆପଣ କହୁଥିଲି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଖାଳ ଖାଇକି ଚୁଲି ବି ଅଲରେଡ଼ି ଲଗେଇ ଦେଇଛି, ଭାତ ହାଣ୍ଡି ବସେଇ ଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଚୁନା ପ୍ରସ୍ତୁତ କରୁଛି, ଗ୍ରାଇଣ୍ଡିଙ୍ଗ କରୁଛି ଚୁନା, କାହିଁକିନା ପିଠା ଯେଉଁ ଆପଣମାନଙ୍କୁ କହୁଥିଲି ମୁଁ ପିଠା ପ୍ରସ୍ତୁତ କରିବି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ଏପଟେ ଗ୍ରାଇଣ୍ଡିଙ୍ଗ କରୁଛି, ଏପଟରେ ବି ଚାଲଣାରେ ଚୁନାଟାକୁ ଚଲାଉଛି, କାହିଁକିନା ନ ଚଲେଇଲେ ଟିକେ ଖଦଡ଼ ରହିଲେ ପିଠାଟା ଭଲ ହେବନି। ତ ଫ୍ରେଣ୍ଡସ୍ ମାନେ, ମୋର ଚୁନା କାମ ତ ଆରମ୍ଭ ହେଇଯାଇଛି। ଫ୍ରେଣ୍ଡସ୍ ମାନେ, ଚୁନା କରିସାରିଲା ପରେ ପୁଣି ରୋଷେଇ ଅଲରେଡ଼ି ଭାତ ହାଣ୍ଡି ବସିଯାଇଛି। ରୋଷେଇ ସରିଲେ ତାପରେ ମୁଁ ପୁଣି ପିଠା ପ୍ରସ୍ତୁତ କରିବି। ତ ଫ୍ରେଣ୍ଡସ୍ ମାନେ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୁଁ ପୁଣି ଆଗକୁ କେମିତି କ'ଣ ପିଠା ପ୍ରସ୍ତୁତ କରିବି ଆପଣମାନେ ଦେଖିବେ। ତ ଫାଇନାଲି ମୋର ଚୁନା ପୁରା ରେଡ଼ି। ଦେଖନ୍ତୁ କେତେ ସାରା ଚୁନା ହେଇଛି। ତାପରେ ଚାଲନ୍ତୁ ଚୁଲି ପାଖକୁ ଯିବା, ପିଠା ଆରମ୍ଭ କରିବା। ତ ସାଙ୍ଗମାନେ, ମୋର ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଜନ୍ତୁଣି ପାଇଁ ଗୁଡ଼ ପାଗ ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚୁଲିରେ ଅଲରେଡ଼ି ଗୁଡ଼ ହାଣ୍ଡି ବସିଯାଇଛି।
ବର୍ଷା ହେଲା, ବେଶୀ ଗରମ ହେଉଛି।
ଗୁଡ଼ ପାଗ ହେଇଗଲେ ଚୁନା ସେଥିରେ ପଡ଼ିବ।
ଜୋର ଗରମ।
ସାଙ୍ଗମାନେ, ଦେଖନ୍ତୁ, ମୋର ଅଲରେଡ଼ି ଗୁଡ଼ ପାଗ ହେଇଗଲାଣି, କାହିଁକିନା ଅଠାଳିଆ ଗୁଡ଼ରେ ଟିକେ ଅଠାଳିଆ ଅଂଶ ଆସିଲେ ଚାଉଳ ଚୁନାଟା ଦେଇଥାଏ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୋର ଗୁଡ଼ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଉଳ ଚୁନା ପକାଇକି ଜନ୍ତୁଣିଟା ପ୍ରସ୍ତୁତ କରିଦେବୁ। ତ ସାଙ୍ଗମାନେ, ଦେଖନ୍ତୁ, ଏଇ ଟାଇପ୍ର ହିଁ ଏ ପିଠାଟା ପ୍ରସ୍ତୁତ ହୁଏ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ପଟରେ ମଧ୍ୟ ଏଇଟା କେମିତି କ'ଣ ବନାଯାଏ, ସେଇଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ।
ବାହାଘରରେ ଏଇ ପିଠାଟା ନିହାତି ଆବଶ୍ୟକ ଫ୍ରେଣ୍ଡସ୍ ମାନେ। ବର୍ତ୍ତମାନ ଦେଖନ୍ତୁ, ଦେଇ ଚୁନା ଢାଳୁଛନ୍ତି ଆଉ ମୁଁ ଜନ୍ତୁଣିଟା ଗୋଳଉଛି। ଭିଡ଼ିଓଟା ବି ପୁଣି ସ୍ପିଡ଼୍ ଦେଇଛି, କାହିଁକିନା ସ୍ପିଡ଼୍ ନଦେଲେ ଟିକେ ଲେଟ୍ ହେଇଯିବ। ଚୁନା ପକାଇକି ଗୋଳେଇ ଦେଲେ ଜନ୍ତୁଣି ପ୍ରସ୍ତୁତ ହେଇଯିବ। ତାପରେ ଆମେ ଛଣାଛୁଣି ଛାଣିବୁ। ଦେଇ ବନେଇବେ, ମୁଁ ଛାଣିବି। ତ ଅଲରେଡ଼ି ମୋର ଜନ୍ତୁଣି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ଆଗକୁ କେମିତି କ'ଣ ମୁଁ ପିଠା ବନାଉଛି, ସେ ପ୍ରୋସେସ୍ ବି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୋର ଏଇ ଘି ପିଠା ବନେଇବା ପ୍ରଣାଳୀଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବର୍ଷା ମଧ୍ୟ ଖୁବ୍ ଜୋରେ ଢାଳୁଛି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚୁଲିରେ ଘଷି ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ମୁଁ 2 ଖଣ୍ଡ ଘଷି ମଧ୍ୟ ବାହାର କରିଦେଲି। ଆଉ ବର୍ତ୍ତମାନ
ସାଙ୍ଗମାନେ, ଜନ୍ତୁଣି, ଘି ପିଠା ପାଇଁ ଜନ୍ତୁଣି ରେଡ଼ି। ପତ୍ର ବି ତେଲ ମରା ହେଇଯାଇଛି, ତେଲ ବି ପଳେଇ ଆସିଛି ଛଣା ହେବା ପାଇଁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ଷା ଆମର ହେଉଛି କେତେ ଜୋର। ବର୍ଷା ପୁରା ପ୍ରବଳ ହେଉଛି, ମାନେ ଜୋର ନୁହଁ, ତଥାପି ହେଉଛି। ସାଙ୍ଗମାନେ, ଏଇଠି ଆମର ଏଇ ଘି ପିଠା ତରା ହେଉଛି, ସେଠି ଜନ୍ତୁଣି ବି ଢଳା ହେଇଛି, କାହିଁକି ପୁରା ଗରମ ଗରମ। ଆଉ ଏପଟରେ ବି ଫ୍ରେଣ୍ଡସ୍ ମାନେ, ମୁଁ ଛଣା ଷ୍ଟାର୍ଟ କରିଦେଲିଣି। ଏତିକି ବର୍ତ୍ତମାନ ଛଣା ହେଇଛି ଘି ପିଠା। ଆଉ ଏପଟରେ ଦେଇ ତାଙ୍କର ତାରୁଛନ୍ତି, ମୁଁ ଏପଟରେ ଛାଣୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଯା ପିଠା ବନେଇବାରେ ପୁରା ଲାଗି ପଡ଼ିଛୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦେଇ ଏଠି ଅଲରେଡ଼ି ପିଠାଟା ତାରୁଛନ୍ତି, ମାନେ ଯେଉଁ ଘି ପିଠାଟା ଗୋଳା ଗୋଳା କରିକି ତାରୁଛନ୍ତି। ଆଉ ମୁଁ ସେପଟରେ ଫ୍ରେଣ୍ଡସ୍ ମାନେ ଛାଣୁଛି। ଆଉ ବର୍ଷା ମଧ୍ୟ ଖୁବ୍ ଜୋର ହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏଇ ପିଠା ବନେଇବା ପ୍ରଣାଳୀଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ମୋ ପିଠା ବନେଇବା ପ୍ରଣାଳୀଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କହିବେ, କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପିଠା ମାନେ ପିଠା ଅଲରେଡ଼ି ସରୁ ସରୁ ଆମର ବହୁତ ଟାଇମ୍ ଲାଗିଗଲା, ପାଖାପାଖି 2:30 3ଟା ହେଇଗଲା। ଆଉ ବର୍ଷା ବି ହେଉଥିଲା। ବର୍ଷା ଛାଡ଼ିଗଲା ପରେ ପୁଣି ବହୁତ ଜୋର ଖରା ହେଲା ଆଉ ଗରମ ମଧ୍ୟ ବହୁତ ହେଲା। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଆସନ୍ତାକାଲି ଯଦି ମୁଁ ମ୍ୟାରେଜ୍କୁ ଯାଏ, ନିହାତି ଆପଣମାନଙ୍କ ସାଙ୍ଗରେ ସେଇ ମ୍ୟାରେଜ୍ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଆଗକୁ ପୁଣି କ'ଣ ଅଛି, କେତେ ସାରା ପିଠା ହେଲା ଦେଖିବା ଆଗକୁ। ସାଙ୍ଗମାନେ, ମୋର ଅଲରେଡ଼ି ପିଠା ସବୁ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ସାରା ପିଠା ହେଇଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟିକୁ ତ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ, ପୁଣି ଆସନ୍ତାକାଲି ନ୍ୟୁ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।